ଆମର ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ଆମର ଏକ ସମ୍ବିଧାନ ଅଛି ଦଳର। ସେ ସମ୍ବିଧାନ ଅନୁସାରେ ଆମ ଦଳକୁ ପରିଚାଳିତ କରୁ। ଏବଂ ଦ୍ୱିତୀୟରେ ନିର୍ବାଚନ କମିଶନ ମଧ୍ୟ କେତେକ ବିଭିନ୍ନ ରାଜନୈତିକ ଦଳକୁ ଭାରତର ନିର୍ବାଚନ କମିଶନର କେତେକ ଏ ବାବଦରେ ଇନଷ୍ଟ୍ରକ୍ସନ ଦିଅନ୍ତି। ଆମେ ତାକୁ ମଧ୍ୟ, ଯାହା ତାଙ୍କର ଇନଷ୍ଟ୍ରକ୍ସନ, ତାକୁ ମଧ୍ୟ ଆମେ ପାଳନ କରୁ। ତ ସେ ସବୁ ପ୍ରକ୍ରିୟା ଭିତରେ ପ୍ରତି 3 ବର୍ଷରେ ଥରେ ଆମର ସାଙ୍ଗଠନିକ ନିର୍ବାଚନ ହୁଏ ଏବଂ ସେ ପ୍ରକ୍ରିୟା ଏବେ ବି ଚାଲିଛି। ଏବଂ ଆଜି ଆମ ଦଳର ଯେ ଏବେ ବି ସଭାପତି ଅଛନ୍ତି, ସେ ପୁଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନୋମିନେସନ ପେପର ଆଜି ଦାଖଲ ହେଇଛି ଏବଂ ଆମେମାନେ ତାର ପ୍ରସ୍ତାବକ ହେଇକରି ସେ ନୋମିନେସନ ପେପର ଦାଖଲ କରିଛୁ। ଏବଂ ମାନ୍ୟବର ଯେ ସଭାପତି, ଯିଏକି ମୁଖ୍ୟମନ୍ତ୍ରୀ, ସେ ନିଜେ ଦଳୀୟ କାର୍ଯ୍ୟାଳୟକୁ ଆସି ଆମର ଯେ ରିଟର୍ଣ୍ଣିଂ ଅଫିସର ତାଙ୍କ ସାମ୍ନାରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ଆମର ଗୋଟେ ଡେମୋକ୍ରାଟିକ୍ ପାର୍ଟି ଏବଂ ଡେମୋକ୍ରାଟିକ୍ ପ୍ରୋସେସ୍ ଭିତରେ ଆମର କର୍ମକର୍ତ୍ତା ନିର୍ବାଚନ ହୁଅନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେହି ନିର୍ବାଚନ ପ୍ରକ୍ରିୟା ଭିତରେ ଅଂଶଗ୍ରହଣ କରନ୍ତି ଏବଂ ସେ ପ୍ରକ୍ରିୟାରେ ଯେଉଁ ରେଜଲ୍ଟ ବାହାରେ, ଆମେ ତାକୁ ସମସ୍ତେ ସ୍ୱୀକାର କରୁ।